ସ୍ୱଚ୍ଛ ପରିମଳ ବ୍ୟବସ୍ଥାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଆଉ ଏକ ପ୍ରୟାସ। ବିଶେଷ କରି ଭିନ୍ନକ୍ଷମମାନେ କିଭଳି ନିଜ ଘରର ଅଳିଆ ସଫେଇ ଗାଡ଼ିରେ ଦେବେ, ସେ ନେଇ ବ୍ୟବସ୍ଥା ହୋଇଛି। ସେମାନଙ୍କ ପାଇଁ ଭିନ୍ନକ୍ଷମ ସାଇନେଜ୍ଠାରେ ଅପେକ୍ଷା କରିବ ସଫେଇ ଗାଡ଼ି। ରାଜଧାନୀର ସମସ୍ତ ୱାର୍ଡରେ ସାଇନେଜ୍ ବୋର୍ଡ ଲଗାଯାଉଛି। ପ୍ରଥମ ପର୍ଯ୍ୟାୟରେ 3ଟି ଜୋନ୍ର 3ଟି ୱାର୍ଡରେ ଆରମ୍ଭ ହୋଇଛି ବ୍ୟବସ୍ଥା।
ଏଣିକି ଭିନ୍ନକ୍ଷମଙ୍କ ପାଇଁ ଅଟକିବ ଅଳିଆ ଗାଡ଼ି। ଯେଉଁମାନେ ଅଳିଆ ଆଣି ଗାଡ଼ିରେ ଦେଇପାରିବେନି, ସେମାନଙ୍କ ଘରୁ ଅଳିଆ ଆଣିବାର ବ୍ୟବସ୍ଥା କରୁଛି ବିଏମ୍ସି। ଓଦା ଏବଂ ଶୁଖିଲା ଅଳିଆ ନେବା ପାଇଁ ଘର ଦୁଆର ମୁହଁରେ ପହଞ୍ଚୁଛି ସଫେଇ ଗାଡ଼ି। କିନ୍ତୁ ଏହି ସଫେଇ ଅଭିଯାନରୁ ବାଦ୍ ପଡ଼ିଯାଉଛନ୍ତି ଭିନ୍ନକ୍ଷମ। ସେମାନଙ୍କ ଘରୁ ଅଳିଆ ଆଣିବାକୁ ଏବେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ବିଏମ୍ସି। ଏଣିକି ପ୍ରତ୍ୟେକ ଅଞ୍ଚଳରେ ଭିନ୍ନକ୍ଷମ ସାଇନେଜ୍ଠାରେ ଅପେକ୍ଷା କରିବ ଅଳିଆ ଗାଡ଼ି। ସେଥିପାଇଁ ରାଜଧାନୀର ସମସ୍ତ ୱାର୍ଡରେ ଲଗାଯାଉଛି ସ୍ୱତନ୍ତ୍ର ସାଇନେଜ୍ ବୋର୍ଡ। ପ୍ରଥମ ପର୍ଯ୍ୟାୟରେ 3ଟି ଜୋନ୍ର 3ଟି ୱାର୍ଡରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ବିଏମ୍ସି ଏବଂ ସିଏଫ୍ଏଆର୍ର ମିଳିତ ଉଦ୍ୟମରେ ଏହା କରାଯାଉଛି।
ଯେଉଁ ଷ୍ଟିକରିଂ ଆଜି ଆମେ ଆରମ୍ଭ କରୁଛୁ ଆଉ କ୍ୟାମ୍ପେନ୍ ଆରମ୍ଭ କରିଛୁ, ତା ଦ୍ୱାରା ଆମ ଗୋଟେ ଷ୍ଟିକରରେ ସେ ଆମ ଗାଡ଼ି ଜାଣିପାରିବ ଯେ ଏଇଠି ଭିନ୍ନକ୍ଷମ ଅଛନ୍ତି। ସେ ଟିକେ ଅପେକ୍ଷା କରିବ ଏବଂ ସହଯୋଗ କରିବ। ସେ ଯେଉଁ ଆମର ହେଲ୍ପର ମାନେ ଅଛନ୍ତି, ସେମାନେ ଯାଇକିରି ଗାଡ଼ିଟାକୁ ରଖିକି ତା ଘର ସାମ୍ନାରେ ଯାଇକିରି ତାଠୁ ଅଳିଆ ଆଣିକିରି ରଖିପାରେ। ତଦ୍ୱାରା ସିଏ ଆଉ ତା ସିଏ ଯେଉଁ ଅଳିଆ ଦେଇପାରୁନି ବୋଲି ତା ଘରେ ରଖିବନି କି ବାହାରେ ପକେଇବନି।
ଏ ପୁରା ପ୍ରକ୍ରିୟାକୁ ବିଏମ୍ସି ସାରା 67 ୱାର୍ଡ଼ରେ ହେବ, ଆଉ ଯେଉଁଟାକି ଏଇଟା ଭାରତବର୍ଷର ପ୍ରଥମ ସିଟି ହେବ ଯେଉଁଟାକି inclusive city, inclusive sanitation city ହିସାବରେ କାହାକୁ ବି ପଛରେ ରଖିବେନି। ଯେଉଁଟା ଆମେ ଥିଲା ଗୋଟେ ଗୋଲ୍ ଥିଲା ଆମର ଯେ ଲିଭିଂ ନୋ ୱାନ୍ ବିହାଇଣ୍ଡ, କାହାକୁ ପଛରେ ଛାଡ଼ିବେନି। ଆଜି ତାର ନିଛକ ଉଦାହରଣ ଯେ ଆମେ ଏବେ ଗୋଟେ ପାଦ ଆଗରେ ଅଛୁ ଯେ ପର୍ସନ୍ସ ଡିସାବିଲିଟିମାନଙ୍କୁ।
ବିଏମ୍ସିର ଏହି ପ୍ରୟାସକୁ ଭିନ୍ନକ୍ଷମମାନେ ସ୍ୱାଗତ କରିଛନ୍ତି। ସେପଟେ ସହରକୁ ସ୍ୱଚ୍ଛ କରିବାରେ ଅସମର୍ଥ ବିଏମ୍ସି। ବର୍ତ୍ତମାନ ସୁଦ୍ଧା ରାଜଧାନୀର ଅନେକ ୱାର୍ଡରୁ ଓଦା ଶୁଖିଲା ବର୍ଜ୍ୟବସ୍ତୁ ଅଲଗା ଅଲଗା ନେବାର ବ୍ୟବସ୍ଥା ହୋଇପାରିନି। 41ଟି ଏମ୍ସିସିରୁ 30ଟି କାର୍ଯ୍ୟକ୍ଷମ। ସେହିପରି 10ଟି ଏମ୍ଆର୍ଏଫ୍ ସେଣ୍ଟର ଖୋଲାଯାଇଥିବା ବେଳେ ଆହୁରି 16ଟି ସେଣ୍ଟର ଆରମ୍ଭ ହୋଇପାରିନି। ଏପ୍ରିଲ ସୁଦ୍ଧା ସବୁ ଏମ୍ସିସି ଏବଂ ଏମ୍ଆର୍ଏଫ୍ ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ଯେହେତୁ ଆମେ ଭିନ୍ନକ୍ଷମ ଯାଇପାରୁନଥିଲୁ, ଗଲାବେଳକୁ ମାନେ ଗାଡ଼ି ପଳାଉଥିଲା, ଆମେ ନେଲା ବେଳକୁ ହଇରାଣ ହେଉଥିଲୁ। ବିଏମ୍ସି ତରଫରୁ ବହୁତ ଧନ୍ୟବାଦ। ମାନେ ଏଇ ଯେଉଁ ସଂସ୍ଥାଟା ହେଲା, ବହୁତ ଭଲ ହେଲା।
ତ ଆମର 30ଟି ଏମ୍ସିସି ଆଉ 10ଟି ଏମ୍ଆର୍ଏଫ୍ କାର୍ଯ୍ୟକ୍ରମ ହେଲାଣି। ଏବେ ପାଖାପାଖି 200 ମେଟ୍ରିକ୍ ଟନ୍ ଆମେ ଅଳିଆ ଡୋର୍ ଟୁ ଡୋର୍ କଲେକ୍ସନରେ ଗାଡ଼ିରେ କଲେକ୍ସନ୍ କଲୁଣୁ। ଆଉ ଯେଉଁ ବଳକା ରହିଯାଇଛି ଆମର, ଯେତେବେଳେ ସବୁଯାକ ଏମ୍ସିସି ଏମ୍ଆର୍ଏଫ୍ କାର୍ଯ୍ୟକ୍ଷମ ହେଇଯିବ, ଆମେ ପୁରା ସିଟିକୁ ମାନେ ସେଗ୍ରିଗେଟେଡ଼ ୱେଷ୍ଟ କଲେକ୍ସନ୍ କରିପାରିବୁ।
ବର୍ତ୍ତମାନ ଦୈନିକ 200 ଟନ୍ ବର୍ଜ୍ୟବସ୍ତୁ ବିଏମ୍ସି ସଂଗ୍ରହ କରିପାରୁଛି। ଆଗକୁ ସମସ୍ତ ଏମ୍ସିସି ଏବଂ ଏମ୍ଆର୍ଆର୍ ସେଣ୍ଟର କାର୍ଯ୍ୟକ୍ଷମ ହେଲେ 400 ଟନ୍ ବର୍ଜ୍ୟବସ୍ତୁ ମଧ୍ୟ ସଂଗ୍ରହ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।